ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପିଲାମାନେ, ସମସ୍ତଙ୍କୁ ନ୍ୟୁକ୍ଲିୟସ୍ ଓଡ଼ିଆକୁ ସ୍ୱାଗତ। ଗତ ଭିଡିଓରେ ଆମେ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣର ଦୁଇଟି କ୍ଲାସ୍ କରିଥିଲେ। ଆଜି ପୁଣି କଣ୍ଟିନ୍ୟୁ କରିବା। ଯେଉଁମାନଙ୍କୁ ଭିଡିଓ ପସନ୍ଦ ଆସୁଛି, ସେମାନେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ ପିଲାମାନେ, ସମସ୍ତେ ବହି ବାହାର କରିଦିଅ। ବର୍ତ୍ତମାନ ସମୟରେ ଆମେ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ ବିଷୟ ପଢିବା। ଯେଉଁମାନଙ୍କୁ ସମୟ ଅଭାବ ହେଉଛି, ଯେଉଁମାନଙ୍କ ପାଖରେ ସମୟର ଅଭାବ ଦେଖିବାକୁ ମିଳୁଛି, ସେମାନଙ୍କୁ ଅନୁରୋଧ, ସେମାନେ କେବଳ ଭିଡିଓକୁ ବାସ୍ ଥରେ ଶୁଣନ୍ତୁ। ନିଶ୍ଚିନ୍ତ ଭାବେ ପରୀକ୍ଷାରେ ମନେ ପଡ଼ିବ ଏବଂ ପରୀକ୍ଷା ନିଶ୍ଚିନ୍ତ ଭାବେ ଭଲ ହେବ। ତାହେଲେ ପିଲାମାନେ, ଆମେ ବିଷୟକୁ କୋଉଠୁ ଛାଡ଼ିଥିଲେ? ଆରମ୍ଭ କରିବା। ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 ମସିହା, ଏଇଠୁ ପାଠ ପଢିବା ଆରମ୍ଭ କରିବା। ଦେଖ ପିଲାମାନେ, ଏଇ ଯୋଉ ଗୁଡ୍ ସମରିଟାନ ନୀତି କଣ? ଗୁଡ୍ ସମରିଟାନ ନୀତି ବିଷୟରେ ତମକୁ ସ୍ୱଳ୍ପ ତ କହିଦଉଛି କି ଯେତେବେଳେ କୌଣସି ଲୋକର ଆକ୍ସିଡେଣ୍ଟ ଘଟେ ବା କୌଣସି ଆକ୍ସିଡେଣ୍ଟ କେସ୍ ସାମ୍ନାକୁ ଆସେ, ସେତେବେଳେ କୌଣସି ଲୋକ ଏହାକୁ ସାହାଯ୍ୟ କରିବା ପାଇଁ ଆଗରୁ ଡରୁଥିଲେ। କଣ ପାଇଁ ଡରୁଥିଲେ? କାହିଁକି ନା ଆକୁ ଯଦି କୌଣସି ମେଡିକାଲକୁ ନେଇକି ଯିବ, ପ୍ରଥମ କଥା ସେ ମେଡିକାଲ ବାଲା ତ ବହୁତ ପ୍ରଶ୍ନ ପଚାରିବେ। ତାପରେ ଏହା ପୋଲିସ କେସ୍ ହବ। ପୋଲିସ କେସ୍ ହେଲେ ତମେ ମାନେ ଯଦି କୌଣସି କାମରେ ଯାଉଥିବ, ତାହେଲେ ତମ କାମ ତ ଅଟକିବ ଅଟକିବ, ତା ସହିତ ତମେ ନିର୍ଦ୍ଦୋଷରେ ମଧ୍ୟ ଦୋଷୀର ଆଖ୍ୟା ପାଇବ। ଏଇଭଳି ଭାବରେ ସରକାର ଏଥିପ୍ରତି ବିଶେଷ ଧ୍ୟାନ ଦେଲେ ଏବଂ କଣ କଲେ ନା ଗୁଡ୍ ସମରିଟାନ ନୀତି ପ୍ରଣୟନ କଲେ, ଯୋଉଟା କି ହାଇକୋର୍ଟ, ସରି, ସୁପ୍ରିମକୋର୍ଟ 2014 ମସିହାରେ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ଓଡ଼ିଶାରେ ଏହା 2018 ମସିହାରେ ଲାଗୁ ହେଲା। ସମସ୍ତେ ମନେ ରଖିଥିବ, 2014 ମସିହାରେ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ କି ଓଡ଼ିଶାରେ ବା ସମ୍ପୂର୍ଣ୍ଣ ଭାରତରେ ଗୁଡ୍ ସମରିଟାନ ନୀତି ଆଣିବା ପାଇଁ, କିନ୍ତୁ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେଇଥିଲା 2018 ମସିହାରେ। ଓକେ, ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ପଡ଼େ, ତେଣୁକରି ଏହାକୁ ମନେ ରଖିଥିବ। ଗୁଡ୍ ସମରିଟାନ ନୀତି 2018, ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡିକାଲରେ ପହଞ୍ଚେଇବା, ତୁରନ୍ତ ମେଡିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚେଇବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଗୁଡ୍ ସମରିଟାନ ନୀତିର ମୁଖ୍ୟ ଆଭିମୁଖ୍ୟ ଅଟେ। ଏହି ନୀତିର ମୁଖ୍ୟ ଆଭିମୁଖ୍ୟ ହେଉଛି କଣ ବା ମୁଖ୍ୟ ଲକ୍ଷ୍ୟ କଣ? ଯେଉଁମାନେ ବିପଦରେ ପଡ଼ିଛନ୍ତି, ଯେଉଁମାନେ ଆକ୍ସିଡେଣ୍ଟରେ ପଡ଼ିଛନ୍ତି, ସେମାନଙ୍କୁ ତୁରନ୍ତ ନେଇକରି ମେଡିକାଲରେ ପହଞ୍ଚେଇବା ଉଚିତ। ସୁପ୍ରିମକୋର୍ଟର 2014 ନିର୍ଦ୍ଦେଶ କ୍ରମେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ କେବେ ନା 2014ରେ ଓଡ଼ିଶା ସରକାର ଉକ୍ତ ନୀତି ପ୍ରଣୟନ କରିଛନ୍ତି। ଏହି ନୀତିରେ କଣ ହୁଏ ନା ପୋଲିସ, ପରିବହନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟାନ୍ୟ ଯେକୌଣସି ସରକାରୀ ବିଭାଗ ତାଙ୍କର ସମନ୍ୱିତ ସହଯୋଗ ରହିଥାଏ। ପରସ୍ପର ବିଭାଗ ପରସ୍ପରକୁ ସାହାଯ୍ୟ କରିଥାନ୍ତି ଏବଂ ସହଭାଗିତାରେ ଉକ୍ତ ନୀତି କାର୍ଯ୍ୟକାରୀ ହେଉଛି। ସମସ୍ତ ସରକାରୀ ଆଉ ଘରୋଇ ହସ୍ପିଟାଲ ଏହା କାର୍ଯ୍ୟକାରୀ ହେଉଛି। ଏ ଗୁଡ୍ ସମରିଟାନ ନୀତି କେବଳ ସରକାରୀ ହସ୍ପିଟାଲ ତା ନୁହେଁ, ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲ, ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଉଭୟ, ଯେକୌଣସି ବି ହସ୍ପିଟାଲ, ତମର ଯଦି ନିକଟରେ ଯୋଉ ହସ୍ପିଟାଲ ଅଛି, ତମେ ସେ ହସ୍ପିଟାଲକୁ ନେଇକି ଯାଇପାରିବ। ଏହି ନୀତି ଦ୍ୱାରା ଜଣେ ବ୍ୟକ୍ତିର ଅନ୍ୟର ଜୀବନ ବଞ୍ଚାଇବାର ମନୋଭାବ ନେଇ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଦୁର୍ଘଟଣାସ୍ଥଳୀରୁ ହସ୍ପିଟାଲ ଯେକୌଣସି ଗାଡ଼ିରେ ନେଇପାରିବେ। କିଛି ଗାଡ଼ି ମାନେ ତମ ପାଖରେ ତମେ ଯୋଉ ବାଇକ୍ ନେଇ ଯାଉଛ, ଯୋଉ କାର ନେଇ ଯାଉଛ, ସେ କାରରେ ମଧ୍ୟ କୌଣସି ଲୋକକୁ ତମେ ସାହାଯ୍ୟ କରିପାରିବ। ଏମିତି କିଛି ନାହିଁ କି ଆମ୍ବୁଲାନ୍ସ ହେଲେ ଯିବ, ନହେଲେ ଯିବ ନାହିଁ, ସେମିତି କିଛି ଅସୁବିଧା ନାହିଁ। ଯଦି ରୋଗୀର ଜୀବନ ବିପଦରେ ପଡ଼ିଅଛି କିମ୍ବା ଜୀବନ ବହୁତ ମାନେ ଅଧିକ କ୍ଷୟକ୍ଷତି ହେଇଯାଇଛି, ତାହେଲେ ତମେ ତାକୁ ନିଜ ଗାଡ଼ିରେ ମଧ୍ୟ ନେଇପାରିବ। ଏଥି ନିମନ୍ତେ ସେ ପୋଲିସ କିମ୍ବା ଡାକ୍ତରଙ୍କୁ ନିଜର ପରିଚୟ ଦେବା ବାଧ୍ୟତାମୂଳକ ନୁହେଁ। ଯଦି ତମକୁ ଡାକ୍ତର ପଚାରନ୍ତି କିଏ ତମର ସମ୍ପର୍କୀୟ କି, ତମେ ୟାକୁ କୋଉଠୁ ଆଣିଲ, କେମିତି ଆଣିଲ, ଏସବୁ ଜିନିଷ ଯଦି ତମକୁ ପଚାରନ୍ତି, ତାହେଲେ ତମେ ଏଥିପାଇଁ ବାଧ୍ୟ ନୁହଁ। ଏଇଟା ବିଲକୁଲ ତମର ପ୍ରାଇଭେସି ଅଟେ। ତମେ ତାକୁ ସିକ୍ରେଟ ରଖିକିରି ରୋଗୀକୁ ନେଇ ହସ୍ପିଟାଲରେ ପହଞ୍ଚେଇ ପାରିବ। ତାପର କଥା ଡକ୍ଟର ଆଉ ଯୋଉମାନେ ସବୁ ମେଡିକାଲ କର୍ମଚାରୀ ମାନେ ଥିବେ, ସେମାନେ ବୁଝିବେ। ତାହେଲେ ସେ ପୋଲିସଙ୍କ ଅଭିଯୋଗ ଫର୍ଦ୍ଦ ପ୍ରଶ୍ନ ଅଟକ ହେବାର ଅଭିଯୋଗ ପରିସରଭୁକ୍ତ ହେବେ ନାହିଁ। ଯଦି ସେ ଲୋକକୁ ତମେ ନେଇକରି ପହଞ୍ଚେଇଲ କୋଉଠି ନା ହସ୍ପିଟାଲରେ ପହଞ୍ଚିଲ, ପୋଲିସ ତମକୁ ଆରେଷ୍ଟ କରିପାରିବ ନାହିଁ, ତମକୁ ଅଟକ ରଖିପାରିବ ନାହିଁ କି ତମକୁ ଅଧିକ ପ୍ରଶ୍ନ ପଚାରି ପାରିବ ନାହିଁ। ଯଦି କୌଣସି ଛୋଟ ମୋଟ ପ୍ରଶ୍ନ ପଚାରିଦେଲା, କୋଉଠୁ ପାଇଲ, କଣ କଲ, ସେଟା ଠିକ ଅଛି, ନହେଲେ ତମକୁ କେବେ ତମ ପ୍ରାଇଭେସି ଉପରେ କେବେ ପ୍ରଶ୍ନ ପଚରାଯାଇ ପାରିବ ନାହିଁ। ପରନ୍ତୁ ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତି ନିମନ୍ତେ ନିଜର ପରିଚୟ ପତ୍ର ଉପଯୁକ୍ତ ଫର୍ମରେ ଆବେଦନ କରିପାରିବେ। ତାହେଲେ ସେ କହିଲା କଣ ନା ଯଦି ତମେ ଭଲ କାମ କରୁଛ, ଯେହେତୁ ତମେ ବିପଦ ସଂକୁଳ ଲୋକକୁ ଉଦ୍ଧାର କରିଛ, ବିପଦରେ ପଡ଼ିଥିବା ଲୋକକୁ ଉଦ୍ଧାର କରିଛ, ସରକାର ତୁମ ପାଇଁ ମଧ୍ୟ କିଛି ଆର୍ଥିକ ରାଶି ରଖିଛନ୍ତି, ଯୋଉଟା କି ତମକୁ ଗୋଟେ ପ୍ରୋତ୍ସାହନ ରୂପେ ଦିଆଯିବ, ଗୋଟେ ପୁରସ୍କାର ରୂପେ ଦିଆଯିବ। ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚାଇଲେ ସରକାର ତମକୁ 2000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ତାମାନେ ତମେ ଏଇ କାମ ଆଗକୁ ଆହୁରି କଣ୍ଟିନ୍ୟୁ କର, ଯାହାଫଳରେ କି ଏଇଥିପାଇଁ କେବଳ ତମକୁ 2000 ଟଙ୍କା ଦିଆଯାଉଛି।
ଗୋଟେ ଏନକରେଜ କରିବା ପାଇଁ। ନିଶ୍ଚିତ ଭାବେ ତମେମାନେ ଟଙ୍କାକୁ କେବେ ଲକ୍ଷ୍ୟ କରିବନି। ଯଦି କୌଣସି ଲୋକ ବିପଦରେ ପଡ଼ିଥାନ୍ତି, ନିଶ୍ଚିତ ତମେ ତାକୁ ସାହାଯ୍ୟ କରିବ। ମୁଁ ତମଠୁ ଏଇ ଆଶା ନିଶ୍ଚିତ ଭାବେ ରଖୁଛି। ଆହତକୁ 1 ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା କଲେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହାର ପ୍ରାୟ 60% କମିଯାଇପାରିବ। ତାହେଲେ ତମେମାନେ ଦେଖିଥିବ, ଯେତେବେଳେ କୌଣସି ଆକ୍ସିଡେଣ୍ଟ ହୁଏ, ସେତେବେଳେ ସେ ଲୋକଟା ସେଠି ପଡ଼ିକି ରହିଥାଏ। ଯଦି ସେଇ ଆକ୍ସିଡେଣ୍ଟ ହବାର ଘଣ୍ଟାଏ ଭିତରେ ଯଦି ଲୋକକୁ ନେଇ ହସ୍ପିଟାଲରେ ପହଞ୍ଚେଇଦେବା, ତାହେଲେ ବହୁତ ଚାନ୍ସ ଅଛି ତାର ଜୀବନ ବଞ୍ଚିଯିବାର। ଯଦି ସେ ଜାଗାରେ ପଡ଼ିକି ତାର ଡେଥ୍ ହେଇଗଲା, ସେଟା ଅଲଗା କଥା, ସ୍ପଟ ଡେଥ୍ ହେଇଗଲା। ନହେଲେ ତାକୁ ପାଖାପାଖି 60%କୁ ଆମେ ତାର ଯୋଉ ପ୍ରୋବ୍ଲେମଟା, ସରି, ମାନେ ଯେତେ ଆକ୍ସିଡେଣ୍ଟ ହଉଛି, 100% ଡେଥରେ ଆମେ 60% ତାକୁ ହ୍ରାସ କରିପାରିବା ବା 40% ହେଇପାରେ କ୍ଷୟକ୍ଷତି, ନହେଲେ 60% ଆମେ କମେଇ ଦେଇ ପାରିବା, ଯଦି ଆମେ ତାକୁ 1 ଘଣ୍ଟା ଭିତରେ ନେଇକରି ମେଡିକାଲ, କୌଣସି ମେଡିକାଲ, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି ମେଡିକାଲ ଯଦି ପହଞ୍ଚାଇ ପାରିବା। ଏବେ ପଢିବା ଇନ୍ଧନ ସଂରକ୍ଷଣ। ପିଲାମାନେ, ଇନ୍ଧନ ସଂରକ୍ଷଣ ବିଷୟରେ ତମମାନେ ଛୋଟବେଳୁ ସବୁ ପଢି ପଢି ଆସୁଛ। ମୁଁ ବା ଅଧିକା ତମକୁ କଣ ପଢେଇବି? ତମମାନେ ତ ସବୁ ମୋ ଠାରୁ ବି ଅଧିକ ଜାଣିଥିବ। ସଡ଼କ ପରିବହନ ବ୍ୟବସ୍ଥାରେ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ସଂରକ୍ଷଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କ୍ରମବର୍ଦ୍ଧିଷ୍ଣୁ ଯାନବାହନ ସଂଖ୍ୟା ସହ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନର ବହୁଳ ଅପବ୍ୟବହାର ବୃଦ୍ଧି ପାଇଛି। ତମମାନେ ସମସ୍ତେ ଦେଖୁଥିବ, ଯାନବାହନ ଯେତେ ମାତ୍ରାରେ ବଢି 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 ଚାଲିଛି, ତେଲ ତ ସେତେ ଖର୍ଚ୍ଚ ହଉଛି, କିନ୍ତୁ ଏହା ସହିତ କଣ ହଉଛି ନା ଅବ୍ୟବହାର ବା ଅପବ୍ୟବହାର ସବୁ ବଢି ବଢି ଚାଲିଛି। ଯୋଉ ଜାଗାକୁ ତମେ ଚାଲି ଚାଲି ଯାଇପାରିବ, ଯୋଉ ଜାଗାକୁ ସାଇକେଲ ନେଇ ଯାଇପାରିବା, ସେ ଜାଗାକୁ ଲୋକମାନେ ଏବେ ଗାଡିକି ପ୍ରିଫରେନ୍ସ ଦଉଛନ୍ତି, ଯାହାଫଳରେ କି ଅଧିକ ତେଲ କନଜ୍ୟୁମ ହେଉଛି। ଇନ୍ଧନ ସଂରକ୍ଷଣ ଉକ୍ତ ଅପବ୍ୟବହାର ଏବଂ ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଇନ୍ଧନ ସଂରକ୍ଷଣ ଏଇ ଯୋଉ ଅପବ୍ୟବହାର ହେଲା ଆଉ ଯୋଉ ବହୁଳ ଅତ୍ୟଧିକ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଏଥିସହିତ ଏହା ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସୁଧାରିବା, ପ୍ରକୃଷ୍ଟ ରକ୍ଷଣାବେକ୍ଷଣ, ସଡ଼କ ସୁରକ୍ଷାର ମାନ ବୃଦ୍ଧି, ଯାନବାହନ ଜନିତ ବିଷାକ୍ତ ବାୟୁ ପ୍ରଦୂଷଣ, ସ୍ୱାସ୍ଥ୍ୟ ଉପରେ ଏହାର ହାନିକାରକ ପ୍ରଭାବକୁ ରୋକିବାରେ ମଧ୍ୟ ପ୍ରମୁଖ ଭୂମିକା ନେଇଥାଏ। ତାହେଲେ ଆମେ ଯଦି ଇନ୍ଧନ ସଂରକ୍ଷଣ ପାଇଁ ପନ୍ଥାମାନ ଅବଲମ୍ବନ କରିବା, ତାହେଲେ ଏଇ ଯୋଉ ସବୁ କାରଣ ଦେଇଛି, ଏଇ କାରଣରୁ ନିଶ୍ଚିତ ଭାବେ ଆମେ ରକ୍ଷା ପାଇପାରିବା। ତମେ ସମସ୍ତେ ଜାଣିଥିବ, ଯଦି ଗାଡି ଚାଲିବ, ଆ ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ ଆଉ ବାୟୁ ପ୍ରଦୂଷିତ ହେବା ଦ୍ୱାରା ଆମର ଶ୍ୱାସଜନିତ ରୋଗ ଅଧିକ ଦେଖିବାକୁ ମିଳିଥାଏ। ତେଣୁକରି ଯଦି ଗ୍ରାମ୍ୟ ପରିବେଶ ତୁଳନାରେ ସହରୀ ପରିବେଶରେ ଅଧିକ ଯୋଉ ଶ୍ୱାସଜନିତ ରୋଗ ଦେଖିବାକୁ ମିଳିଥାଏ, କାହିଁକି ନା ସେଠାରେ ବାୟୁର ପ୍ରଦୂଷଣର ହାର ଅଧିକ ଥାଏ। ଗାଡ଼ିର ଇନ୍ଧନ ବ୍ୟବହାର ସାଧାରଣତଃ ଗାଡ଼ିର ଆକାର, ପ୍ରକାର ଭେଦ, ରାସ୍ତାର ଅବସ୍ଥା, ଟ୍ରାଫିକର ଘନତ୍ୱ, ଗତିଶୀଳତା, ଚାଳକଙ୍କ ଗାଡ଼ି ଚାଳନାରେ ଦକ୍ଷତା, ଅଭ୍ୟାସ, ଗାଡ଼ିର ପ୍ରତିଶୋଧମୂଳକ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ। ଗାଡ଼ିରେ କେତେ ତେଲ କନଜ୍ୟୁମ କରିବ, ଇଏ କାହା ଉପରେ ନିର୍ଭର କରିଥାଏ? ରାସ୍ତା ଉପରେ ନିର୍ଭର କରିଥାଏ ନିଶ୍ଚିନ୍ତ, ଗାଡ଼ିର ଇଞ୍ଜିନ ଉପରେ ମଧ୍ୟ ନିର୍ଭର କରିଥାଏ ଆଉ ଡ୍ରାଇଭର ଉପରେ ମଧ୍ୟ ନିର୍ଭର କରିଥାଏ, ସେ ଏହାକୁ କିପରି ଚାଳନ କରୁଛି। ଯଦି ରାସ୍ତା ଆବଡ଼ା ଖାବଡ଼ା ଅଛି, ତେବେ ବାର ବାର ବ୍ରେକ୍ ମାରି ଚଲେଇବାକୁ ପଡ଼ିବ, ବାର ବାର ଷ୍ଟାର୍ଟ ବନ୍ଦ ହେଉଥିବ, ତେଣୁକରି ଏଥିରେ ଅଧିକ ଇନ୍ଧନ ଲାଗିଥାଏ। ଏଥିମଧ୍ୟରେ ଗାଡ଼ି ଚାଳନାର ଅଭ୍ୟାସ ଓ ମନୋଭାବ ସର୍ବାଧିକ ଗୁରୁତ୍ୱ ରହିଛି। ସ୍ଥିର ଗାଡ଼ିର ଇଞ୍ଜିନକୁ ଅଧିକ ସମୟ ଚାଲୁ ଅବସ୍ଥାରେ ନ ରଖିବା, ତେଲ ଟାଙ୍କି ସଫା କରିବା, ଟାୟାରକୁ ସର୍ବଦା ଅନୁମୋଦିତ ପ୍ରେସର ରଖିବା, ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର କରିବା। ତାପରେ ସେ କହିଛି କ'ଣ ନା ଗାଡ଼ିର ଇଞ୍ଜିନକୁ ଅଧିକ ସମୟ ଷ୍ଟାର୍ଟ କରି ନ ରଖିବା। ଯଦି ଟ୍ରାଫିକରେ ଆମକୁ 2 ମିନିଟ୍, 3 ମିନିଟ୍, 3 ମିନିଟ୍ ଅଟକିବା ପାଇଁ ପଡୁଛି, ତେବେ ଆମେ ସେଠାରେ ଗାଡ଼ିକୁ ଷ୍ଟାର୍ଟ ଉପରେ ନ ରଖି ଷ୍ଟାର୍ଟଟା ବନ୍ଦ କରିଦେବା ଏବଂ କିଛି ସମୟ ପରେ ଯେତେବେଳେ ଆମକୁ ସିଗ୍ନାଲ ମିଳିବ, ସେତେବେଳେ ଆମେ ଗାଡ଼ିର ଷ୍ଟାର୍ଟ ଦେଇ ଯାଇପାରିବା। କିନ୍ତୁ ଯଦି ଗାଡ଼ିକୁ ଚାଲୁ ରଖିବା, ଭୁଡୁ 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 ତାର ହଉଥିବ, ଇଏ ମଧ୍ୟ ତେଲ ପଡୁଛି ଆଉ ବାୟୁର ପ୍ରଦୂଷଣ କରୁଛି, ତା ସହିତ ଇନ୍ଧନ ମଧ୍ୟ ଦିନକୁ ଦିନ ଯୋଉ ସରି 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 ଯାଉଛି, ଏଥିରେ ଆମେ ପ୍ରମୁଖ ଭୂମିକା ଗ୍ରହଣ କରୁଛେ। ଟାୟାରକୁ ସର୍ବଦା ଅନୁମୋଦିତ ପ୍ରେସର ରଖିବା। ଟାୟାର ସବୁବେଳେ ପାଇଁ ପ୍ରେସର ଠିକଠାକ ଅଛି କି ନାହିଁ, ସବୁବେଳେ ପାଇଁ ଚେକ୍ କରିବା ଉଚିତ। କାହିଁକି ନା ଟାୟାର ଯଦି ପ୍ରେସର କମିବ, ତାହେଲେ ଗାଡ଼ି ସେଠୁ ଅଧିକା ପ୍ରେସର ଦବ ଗାଡ଼ିକୁ ଚଳେଇବା ପାଇଁ। ଅଧିକା ପ୍ରେସର ଦେବା ଦ୍ୱାରା କ'ଣ ହେବ ନା ଅଧିକ ପ୍ରେସର ଦେବା ଦ୍ୱାରା ଗାଡ଼ିର ତେଲ ଅଧିକ ନଷ୍ଟ ହେବ। ଆଉ ଗାଡ଼ିରେ ଏସି, ସମସ୍ତେ ଜାଣିଥିବ, ଯୋଉ ଚାରି ଚକିଆ ଯାନରେ ଏସି ହଉଛି ଗୋଟେ ଏବେ ମେନ୍ ଫିଚର୍ସ ଗାଡ଼ିର ବାହାରି ପଡ଼ିଲାଣି। କିନ୍ତୁ ଏସି ସେତେବେଳେ ଲଗେଇବା ଯେତେବେଳେ ଆମର ଆବଶ୍ୟକ ପଡ଼ିବ। ଯଦି ଆମେ କୌଣସି ଲମ୍ବା ଯାତ୍ରାରେ ଯାଉଛେ, ଏସିର ଆବଶ୍ୟକ ପଡ଼ିଲା, ତେବେ କିଛି ସମୟ ପାଇଁ ଆମେ ଏସି ଲଗେଇ ପାରିବା। ନହେଲେ ଅଲଗା ଟାଇମରେ ସକାଳେ ଯଦି ଯାଉଛେ, 4ଟା ବେଳେ ଯଦି ଯାଉଛେ, ଏବେ ସେତେବେଳେ ତ ଏସି ଲଗେଇବା ଆବଶ୍ୟକ ନାହିଁ। ନର୍ମାଲି ଗାଡ଼ିର ଡୋର ଖୋଲିଦେଲେ ବହୁତ ଭଲ ପବନ ଆସିବ। ତେଣୁକରି ଗାଡ଼ିର ଏସିକୁ, ଯୋଉ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର, ଆକୁ ସୀମିତ ବ୍ୟବହାର କରିବା। ଏସି ଚାଲିବା ଦ୍ୱାରା ଗାଡ଼ିରେ ଅଧିକା ତେଲ ପଡ଼ିଥାଏ, ସମସ୍ତେ ଜାଣିଥିବେ ଏ କଥା। ଅନୁମୋଦିତ ବେଗରେ ଗାଡ଼ି ଚଳାଇବା, ଇନ୍ଧନ ସମ୍ବନ୍ଧୀୟ ଯନ୍ତ୍ରପାତିର ନିୟମିତ ଯାଞ୍ଚ କରିବା ଆଦି ଇନ୍ଧନ ସଂରକ୍ଷଣରେ ସାହାଯ୍ୟ କରିଥାଏ। ଗାଡ଼ିକୁ ନିୟମିତ ଭାବେ ସର୍ଭିସିଂ କରାଇବା ଆଉ ଗାଡ଼ିର ମେସିନ୍ ଯୋଉ ଇଞ୍ଜିନ୍ ଅଛି, ତାକୁ ସବୁବେଳେ ପାଇଁ ଟାଇମ୍ ଟୁ ଟାଇମ୍ ତାକୁ ଚେକ୍ ମଧ୍ୟ କରାଉଥିବା। ରାଜ୍ୟର ସମସ୍ତ ଗାଡ଼ି ସଂଖ୍ୟାର 2/3ରୁ ଅଧିକ ସ୍କୁଟର, ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଦ ଅନ୍ତର୍ଭୁକ୍ତ। ଏ ସମସ୍ତ ଗାଡ଼ିର ସୀମିତ ବ୍ୟବହାର କରି ଜନସାଧାରଣ ସାର୍ବଜନୀନ ଗାଡ଼ି ତଥା ବସ୍, ଟ୍ୟାକ୍ସି, ଅଟୋ ଆଦି ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଆବଶ୍ୟକ ଅଟେ। ଯଦି ଆମମାନଙ୍କର ନିଜର ବାଇକ୍ ଅଛି, ସ୍କୁଟି ଅଛି, କାର ଅଛି, ବୁଲେଟ ଅଛି, ଯାହା ବି ଥାଉ, ଯଦି ଆମେ ଆକୁ ବ୍ୟବହାର କରୁଛେ, ତେବେ ଏଥିରେ ଆମେ ପର୍ସନାଲି ତେଲ ପକାଉଛେ ଆଉ ଇଏ ଅଧିକା ତେଲ ଖାଉଛି। କିନ୍ତୁ ଆକୁ ବ୍ୟବହାର କରିବା ପରିବର୍ତ୍ତେ ଯଦି ଆମକୁ ସୁବିଧା ଅଛି ବସରେ ଯିବାର, ଟ୍ୟାକ୍ସିରେ ଯିବାର, ଅଟୋରେ ଯିବାର, ତାକୁ ଆମେ ପ୍ରଥମେ ଫାଷ୍ଟ ପ୍ରାୟୋରିଟି ଦେବା ଉଚିତ। କାହିଁକି ନା ଯଦି ସେଥିରେ ଯିବା, ମନେକର ଇଚ୍ଛା ଆମେ ଗୋଟେ ଅଟୋରେ ଯିବା, ଯଦି ଅଟୋରେ ଯିବା ଆମେ ଚାରିଟା ସିଟ୍ ଅଛି, ଚାରିଟା ସିଟ୍ରେ ଚାରି ଜଣ ଲୋକ ବସିଲେ ଆଉ ଅଟୋ 1 ଲିଟର ତେଲ ପଡ଼ିଲା। କିନ୍ତୁ ଏଇ ଚାରି ଜଣ ଲୋକ ଯଦି ବାଇକରେ ଯାଇଥାନ୍ତେ, ତାହେଲେ 4 ଲିଟର ତେଲ ପଡ଼ିଥାନ୍ତା, ଯାହାଫଳରେ କି ଅଧିକା ଇନ୍ଧନ ଯାଇଥାନ୍ତା ଆଉ ବାୟୁମଣ୍ଡଳ ମଧ୍ୟ ଅଧିକ ପ୍ରଦୂଷିତ ହେଇଥାନ୍ତା। ଏଥିରେ 1 ଲିଟର ତେଲ ଗଲା, ସମସ୍ତେ ନିଜ ଡେଷ୍ଟିନେସନ ଯାଇ ପହଞ୍ଚିଗଲେ ଆଉ ବାୟୁ ପ୍ରଦୂଷଣ ମଧ୍ୟ ହେଲାନି ଆଉ ଇନ୍ଧନ ମଧ୍ୟ ସଂରକ୍ଷଣ ହୋଇକରି ରହିଲା, ଇନ୍ଧନ ମଧ୍ୟ କ୍ଷୟ ହେଲା ନାହିଁ। କିଛି ମାତ୍ରାରେ ତ ଆମେ ୟାକୁ ସେଭ୍ କରି ପାଇଲେ। ଯୋଉ 4 ଲିଟର ଜାଗାରେ 1 ଲିଟର ହେଲା ନା, ତେଣୁ 3 ଲିଟର ଇନ୍ଧନ ଆମେ କଣ କଲେ? ସେଭ୍ କରିପାରିଲେ। ରାଜ୍ୟର ଏ ସମସ୍ତ ଗାଡ଼ିର ସୀମିତ ବ୍ୟବହାର କରି ଜନସାଧାରଣ ସାର୍ବଜନୀନ ଗାଡ଼ି ଯଥା ବସ୍, ଟ୍ୟାକ୍ସି, ଅଟୋ ଇତ୍ୟାଦି ଦୈନନ୍ଦିନ ବ୍ୟବହାର କରିବା ଆବଶ୍ୟକ। ଏଥିସହିତ ଇଲେକ୍ଟ୍ରିକ ଯାନ ଓ ସବୁଜ ଯାନ ଆଦିକୁ ପ୍ରୋତ୍ସାହନ ଦିଆଯାଇପାରେ। ତମେମାନେ ସମସ୍ତେ ଦେଖିଥିବ, ବର୍ତ୍ତମାନ ମାର୍କେଟରେ ଇଲେକ୍ଟ୍ରିକ ସ୍କୁଟର ହେଉ, ଇଲେକ୍ଟ୍ରିକ କାର ହେଉ, ଇଏ ପୁରା ବହୁତ ବଡ଼ ଆସ୍ତରଣ ଜମେଇ ଦେଲାଣି। ବହୁତ ଭଲ କଥା ବି, ଯାହାଦ୍ୱାରା କ'ଣ ହେଉଛି ନା ପ୍ରଦୂଷଣର ମାତ୍ରା କମୁଛି ଏବଂ ଇନ୍ଧନ ଉପରେ ଆମେ କମ ଡିପେଣ୍ଡେଣ୍ଟ ହେଉଛୁ। ଯଦି ଅଧିକ ଇନ୍ଧନ ଉପରେ ଆମେ ନିର୍ଭରଶୀଳ ହୋଇଯିବା, ତାହେଲେ ଗୋଟେ ସମୟ ଆସିବ ଇନ୍ଧନ ସରିଯାଇଥିବ, ଆମେ ଆଉ ଚାଲିପାରିବା ନାହିଁ, ଯାହାଫଳରେ କି ଆମ ଯାତ୍ରା ଟୋଟାଲ ଷ୍ଟପ୍ ହେଇଯିବ। ତେଣୁକରି ଏବେଠୁ ଆମେ ଇଲେକ୍ଟ୍ରିକ ଯାନ ବ୍ୟବହାର କରିବା। ଯଦି ତମମାନଙ୍କୁ ଅନୁରୋଧ କରୁଛି, ଯଦି କେବେ ଭବିଷ୍ୟତରେ ବାଇକ୍ କିଣିବା ପାଇଁ, ସ୍କୁଟି କିଣିବା ପାଇଁ ଭାବୁଥାଅ, ତେବେ ଫାଷ୍ଟ ପ୍ରିଫରେନ୍ସ ତମମାନେ ଇଲେକ୍ଟ୍ରିକ ଯାନକୁ ଦବ। କାହିଁକିନା ଇଲେକ୍ଟ୍ରିକ ଯାନ ଇଏ ପରିବେଶକୁ କମ ଦୂଷିତ କରିଥାଏ ଏବଂ ଇନ୍ଧନ ସଂରକ୍ଷଣ କରିଥାଏ। ସବୁଜ ଯାନ, ସାଇକେଲ ତ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିଥିବ। ସାଇକେଲ ଭଳି ଯାନ ସଂସାରରେ କିଛି ନାହିଁ, କିଛି ନାହିଁ। ନିଜ ସ୍ୱାଧୀନରେ ପେଡାଲ ମାରିଲେ ଚାଲିଲା। ଏହା ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ ହୋଇପାରିବ। ପିଲାମାନେ, ଆମେ ଆଜିର ଏ ବିଷୟ ଏଇଠି ସରିଲା। ନେକ୍ସଟ ଭିଡିଓକୁ ଆମେ ନେକ୍ସଟ ଆଉ ଗୋଟେ ଟପିକ ଆରମ୍ଭ କରିବା। ପିଲାମାନେ ଦେଖ, ଏଇ ଯୋଉ ସବୁ ସିମ୍ବଲ ସବୁ ଦେଇଛି, stop, give way, no parking, no stopping for standing, no stopping or standing, right hairpin bend, left hairpin bend, school ahead, round about, ଏଇ ଯୋଉ ସବୁ ସିମ୍ବଲ ସବୁ ରହିଲା, ବିଭିନ୍ନ ପ୍ରକାର ସିମ୍ବଲ, ଆକୁ ଥରେ ଥରେ ନଜର କରିଦେଇଥିବ। ଯଦି ବା ପରୀକ୍ଷାରେ ପଡୁ କିମ୍ବା ନ ପଡୁ, ଆମ ଜୀବନରେ ଏହା ବହୁତ ବଡ ଭୂମିକା ଗ୍ରହଣ କରିଥାଏ। ଏ ଯେତେକ ସବୁ ସିମ୍ବଲ ଅଛି, ସବୁ ମନେ ରଖିବ। ପିଲାମାନେ, ଯାହାକୁ ଭିଡିଓ ଭଲ ଲାଗିଛି, ସେମାନେ ନିଶ୍ଚିନ୍ତ ଭାବେ ଭିଡିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଜିର କ୍ଲାସରେ ଏତିକି ରଖୁଛି। ଜୟ ଜଗନ୍ନାଥ।